ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣମାନେ ଯେଉଁ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଯଦି ଆପଣ ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ନାମ, ଆପଣ କେଉଁ ଜାଗାରୁ ପ୍ରଶ୍ନ ପଚାରୁଛନ୍ତି ସେ ଜାଗାର ନାମ ଲେଖନ୍ତୁ, ରାଶି, ନକ୍ଷତ୍ର, ଲଗ୍ନ ଏବଂ ଲଗ୍ନ ଅନୁଯାୟୀ କେଉଁ ଗ୍ରହମାନେ କେଉଁ ଭାବରେ ବସିଛନ୍ତି ତାକୁ ଆପଣ ପ୍ରଶ୍ନରେ ସ୍ଥାନିତ କରନ୍ତୁ, ଯାହାଫଳରେ ଆପଣଙ୍କର ପ୍ରଶ୍ନର ଉତ୍ତର ଆଗାମୀ ଅଧ୍ୟାୟ ଗୁଡ଼ିକରେ ଦିଆଯିବ। ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣଙ୍କର ସମସ୍ୟାକୁ ନେଇ ପଚାରନ୍ତୁ। ଯେଉଁମାନେ ପ୍ରଶ୍ନର ଉତ୍ତର କିଛି ମାସ ବ୍ୟବଧାନ ମଧ୍ୟରେ ପାଇଛନ୍ତି, ସେମାନେ ପୁନଶ୍ଚ 6 ମାସ ପରେ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ, ଯାହାଫଳରେ ନୂତନ ଦର୍ଶକମାନଙ୍କୁ ଏ କାର୍ଯ୍ୟକ୍ରମରେ ସ୍ଥାନିତ କରାଯାଇପାରିବ। ଏବେ ଆସନ୍ତୁ ପ୍ରଥମ ପ୍ରଶ୍ନ ନେବା। ପଚାରିଛନ୍ତି ଗିରୀଶ କୁମାର ମୋହନ, ଗଣ୍ଡମୂଳ ନକ୍ଷତ୍ର ଏବଂ ତାର ପ୍ରତିକାର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଗଣ୍ଡମୂଳ ନକ୍ଷତ୍ରକୁ ନେଇ କାର୍ଯ୍ୟକ୍ରମ କରାଯାଇଛି, ପ୍ଲେ ଲିଷ୍ଟରେ ରହିଛି, ଆପଣ ଦେଖିପାରିବେ। ଗଣ୍ଡମୂଳ ନକ୍ଷତ୍ର କହିଲେ କିଛି ଗୋଟି ନକ୍ଷତ୍ର ରହିଛି, ସେ ନକ୍ଷତ୍ରରେ ସନ୍ତାନ ଜନ୍ମ ହେଲେ ତାର ଯେଉଁ ପାଦ ଥିବ ସେ ପାଦ ଅନୁଯାୟୀ ପିତା, ମାତା, ଭାଇ ଏବଂ ସେ ବ୍ୟକ୍ତିଙ୍କୁ ଅନେକ କ୍ଷେତ୍ରରେ ମଧ୍ୟ କଷ୍ଟ ହୋଇଥାଏ। ଅଲଗା ଅଲଗା ସବୁ ରୁଲ୍ ରହିଛି। ଗଣ୍ଡମୂଳ ନକ୍ଷତ୍ର ଆମେ କାହାକୁ କହିବା? ମୁଖ୍ୟତଃ ରେବତୀ ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ମଘା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ମୂଳା ନକ୍ଷତ୍ର। ଏ ଯେଉଁ ନକ୍ଷତ୍ର ଗୁଡ଼ିକ ରହିଲେ, ଏ ନକ୍ଷତ୍ର ଗୁଡ଼ିକ ହେଉଛନ୍ତି ଗଣ୍ଡମୂଳ ନକ୍ଷତ୍ର। ଯଦି ଆପଣଙ୍କର ସନ୍ତାନ ଏ ନକ୍ଷତ୍ରରେ ଜନ୍ମିତ ହୋଇଛି, ତାହେଲେ କିଛି ନା କିଛି ସମସ୍ୟା ତ ନିଶ୍ଚିତ ପ୍ରକାରେ ରହିବ। ତାହା ପିତାଙ୍କୁ ହେଉ, ମାତାଙ୍କୁ ହେଉ, ଭାଇଙ୍କୁ ହେଉ ବା ସେ ବ୍ୟକ୍ତିକୁ ହେଉ, ବିଭିନ୍ନ ପାଦକୁ ନେଇ ଅଲଗା ଅଲଗା ଫଳାଦେଶ ହୋଇଥାଏ। ଯଦି ଆପଣଙ୍କର ସନ୍ତାନ ଏ ନକ୍ଷତ୍ରରେ ଜନ୍ମିତ ହୋଇଛି, ଯେହେତୁ ଏ ନକ୍ଷତ୍ର ଗୁଡ଼ିକ ବୁଧ ଏବଂ କେତୁଙ୍କର ନକ୍ଷତ୍ର ଅଟନ୍ତି, ଅର୍ଥାତ୍ ଆମେ ଯଦି ଦେଖିବା ରେବତୀ, ଅଶ୍ଳେଷା ଓ ଜ୍ୟେଷ୍ଠା ନକ୍ଷତ୍ରଙ୍କର ସ୍ୱାମୀ ହେଉଛନ୍ତି ବୁଧ, ଅଶ୍ୱିନୀ, ମଘା ଏବଂ ମୂଳା ନକ୍ଷତ୍ରର ସ୍ୱାମୀ ହେଉଛନ୍ତି କେତୁ। ତେଣୁ ଯଦି ଆପଣଙ୍କର ଜନ୍ମିତ ସନ୍ତାନ ଏମାନଙ୍କ ମଧ୍ୟରୁ କୌଣସି ନକ୍ଷତ୍ରରେ ଜନ୍ମ ହୋଇଥାଏ, ଜନ୍ମର 27 ଦିନ ମଧ୍ୟରେ ଯେତେବେଳେ ସେ ନକ୍ଷତ୍ର ପୁନଶ୍ଚ ପଡ଼ିବ, ଏହାକୁ ଆପଣ ପାଞ୍ଜି ଦ୍ୱାରା କିମ୍ବା କ୍ୟାଲେଣ୍ଡର ମାଧ୍ୟମରେ ଦେଖିପାରିବେ ଯେ ଆପଣଙ୍କ ପିଲାର ଜନ୍ମ ହେଲା ପରଠାରୁ 27 ଦିନ ମଧ୍ୟରେ ଏ ନକ୍ଷତ୍ର କେବେ ପଡ଼ୁଛି। ଯେବେ ପଡ଼ିବ ସେ ଗ୍ରହର ଶାନ୍ତି ପୂଜା କରିବେ। ଧରନ୍ତୁ ଆପଣଙ୍କର ପିଲା ରେବତୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଛି। ରେବତୀ ନକ୍ଷତ୍ର ହେଉଛି ବୁଧଙ୍କର ନକ୍ଷତ୍ର, ତେଣୁ ବୁଧ ଗ୍ରହଙ୍କର ଶାନ୍ତି ପୂଜା ଆପଣ କରିବେ। ବୁଧ ଗ୍ରହଙ୍କର ଦାନ ଗୁଡ଼ିକ ଗ୍ରହ ବିପ୍ରଙ୍କୁ ଦେଲେ ଆପଣଙ୍କର ପିଲାର ମଙ୍ଗଳ ହୋଇଥାଏ। କିନ୍ତୁ ଅନେକ ବ୍ୟକ୍ତି ପ୍ରଶ୍ନ ପଚାରନ୍ତି ଯେ ଗଣ୍ଡମୂଳ ନକ୍ଷତ୍ର ରହିଛି, କିନ୍ତୁ ଗଣ୍ଡମୂଳ ନକ୍ଷତ୍ରର ଯେଉଁ ସବୁ ପ୍ରତିକାର ପ୍ରାୟତଃ ଜନ୍ମ ସମୟରେ ହିଁ କରାଯାଏ 27 ଦିନ ମଧ୍ୟରେ। ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା। ପଚାରିଛନ୍ତି ଅନନ୍ୟା ଜେନା, ସିଂହ ରାଶି ତାଙ୍କର, ମେଷ ଲଗ୍ନ, ଫ୍ୟୁଚର କିପରି ରହିବ, ଚାକିରି ଏବଂ ବିବାହ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି ମେଷ ଲଗ୍ନ। ମେଷ ଲଗ୍ନରେ ଶୁକ୍ର, ରବି, ବୁଧ, ପଞ୍ଚମରେ ଚନ୍ଦ୍ର, ମଙ୍ଗଳ, ଷଷ୍ଠରେ ରାହୁ, ଦଶମରେ ବୃହସ୍ପତି, ଦ୍ୱାଦଶରେ ଶନି କେତୁଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମଜାତକରେ ଭବିଷ୍ୟତ ଭଲ ରହିଛି, କିନ୍ତୁ ବାଧା ପ୍ରତିବନ୍ଧକ ଦେଇ ଆପଣ ଆଗକୁ ବଢ଼ିବେ। ତେଣୁ ପ୍ରତ୍ୟେକ ଦିନ ଧୈର୍ଯ୍ୟ ଧରି ପରିଶ୍ରମ ଗୁଡ଼ିକ କରନ୍ତୁ, ସଫଳତା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଭାଗ୍ୟାଧିପତି ନିଚସ୍ଥ ରହୁଥିବାରୁ ଏହା ଶୁଭମୟ ନୁହେଁ, କିନ୍ତୁ ରବି ମଙ୍ଗଳ ଯିଏକି ଆପଣଙ୍କର ଲଗ୍ନ ପାଇଁ ଶୁଭ ଗ୍ରହ, ସେମାନେ ବଳବାନ ସ୍ଥିତିରେ ରହୁଥିବାରୁ ପ୍ରତ୍ୟେକଟି କାର୍ଯ୍ୟରେ ଅବଶ୍ୟ ଆପଣଙ୍କୁ ସଫଳତା ମିଳିବ। ଦୂର ସ୍ଥାନରେ କର୍ମକ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି। ଆପଣ ଘରଠାରୁ ଦୂର ସ୍ଥାନରେ ପ୍ରୟାସ ଗୁଡ଼ିକ କରନ୍ତୁ, ଚାକିରି କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ବିବାହକୁ ନେଇ ପ୍ରାୟତଃ ଶୁଭ ଯୋଗ ଗୁଡ଼ିକ ଏପ୍ରିଲ ମାସ 2021 ମସିହା ଠାରୁ ରହିବ। ଆପଣଙ୍କର ଲଗ୍ନ ଏବଂ ରାଶି ଅନୁସାରେ ବୃହସ୍ପତିଙ୍କର ସ୍ଥିତି ଶୁଭରେ ରହୁଥିବାରୁ ବିବାହର ପୂର୍ଣ୍ଣ ଯୋଗ ଗୁଡ଼ିକ ରହିବ। ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ କରିଥାନ୍ତୁ। ଦାମ୍ପତ୍ୟ ଜୀବନ ପ୍ରାୟତଃ ଶୁଭମୟ ଆପଣଙ୍କର ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଆକାଶ ମହାପାତ୍ର, ବୌଦ୍ଧରୁ ପଚାରିଛନ୍ତି। ତାଙ୍କର ଲଗ୍ନ ହେଉଛି ମିଥୁନ, ସିଂହ ରାଶି, ଜବ୍ କରିବେ ନା ବ୍ୟବସାୟ କରିବେ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଫ୍ୟୁଚର ଲାଇଫ୍ କିପରି ରହିବ। ଲଗ୍ନ ତାଙ୍କର ମିଥୁନ ଲଗ୍ନରେ ରାହୁଙ୍କର ଅବସ୍ଥାନ, ତୃତୀୟରେ ଚନ୍ଦ୍ର ମଙ୍ଗଳ, ପଞ୍ଚମରେ ବୁଧ ରବି, ଷଷ୍ଠରେ ଶୁକ୍ର, ସପ୍ତମରେ କେତୁ, ଦ୍ୱାଦଶରେ ଶନି ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ଦୁଇ ଗୋଟି ସ୍ଥିତି ରହିଛି। ଯଦି ଆପଣ ବ୍ୟବସାୟ କରିବା ପାଇଁ ଇଚ୍ଛୁକ ରହିଛନ୍ତି, ତାହେଲେ ଘରଠାରୁ ବହୁତ ଦୂରରେ ଯାଇ ବ୍ୟବସାୟ ବାଣିଜ୍ୟ କରନ୍ତୁ କିମ୍ବା କୌଣସି ବୈଦେଶିକ କାର୍ଯ୍ୟଗୁଡ଼ିକ କରନ୍ତୁ। ବେପାର ବାଣିଜ୍ୟରେ ଆପଣଙ୍କୁ ସଫଳତା ମିଳିବ। ନଚେତ୍ ଆପଣ ଚାକିରି କ୍ଷେତ୍ରରେ ପ୍ରୟାସ ଗୁଡ଼ିକ କରନ୍ତୁ, ବହୁତ ଗୁଡ଼ିଏ ସଫଳତା ମିଳିବାର ଯୋଗ ରହିଛି। ଯେହେତୁ ମଙ୍ଗଳ ପରାକ୍ରମ ଭାବରେ ରହି ବହୁତ ବଳବାନ ସ୍ଥିତିରେ ରହିଛି, ଚାକିରି କ୍ଷେତ୍ରରେ ବହୁତ ଗୁଡ଼ିଏ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟରେ କିଛି ଅପଡାଉନ୍ ଲାଗି ରହିବାର ଯୋଗ ଗୁଡ଼ିକ ରହିଛି। ଫ୍ୟୁଚର ଲାଇଫ୍ ଯଦି ଦେଖିବା, ଭାଗ୍ୟ ବିଳମ୍ବରେ ଆପଣଙ୍କର ସାଥ ଦେବ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଆପଣଙ୍କର ଧୈର୍ଯ୍ୟ ଦରକାର। ଓಂ ସଂ ଶନିଶ୍ଚରାୟ ନମ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ସ୍ନାନ ପରେ 108 ଥର ଲେଖାଏଁ ପାଠ କରନ୍ତୁ, ଅବଶ୍ୟ ଭାଗ୍ୟ ଆପଣଙ୍କୁ ସାଥ ଦେବ। ହନୁମାନ ଚାଳିଶା ପାଠ କରିବା ସହିତ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ, ପ୍ରତ୍ୟେକଟି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ପ୍ରଶାନ୍ତ ଦାସ କଟକରୁ, ଦୁଇଟା ବସ୍ କିଣିବା ପାଇଁ ସେ ଇଚ୍ଛୁକ ରହିଛନ୍ତି, ସେଥିରେ ସକ୍ସେସ୍ ମିଳିବ କି ନାହିଁ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର କନ୍ୟା ରାଶି, ହସ୍ତା ନକ୍ଷତ୍ର, ଧନୁ ଲଗ୍ନ। ଧନୁ ଲଗ୍ନର ତୃତୀୟରେ ଶନି, ପଞ୍ଚମରେ କେତୁ, ସପ୍ତମରେ ମଙ୍ଗଳ, ଅଷ୍ଟମରେ ରବି ବୁଧ, ଦଶମରେ ଶୁକ୍ରଚନ୍ଦ୍ର, ରାହୁ ଏବଂ ବୃହସ୍ପତି ଏକାଦଶରେ ବସିଛନ୍ତି। ଆପଣଙ୍କର ଜନ୍ମଜାତକରେ ଯାନବାହନକୁ ନେଇ ଯୋଗ ରହିଥିଲେ ମଧ୍ୟ ସୁଖ କିଛି କମି ରହିଛି। ହୁଏତ ଆପଣ ଯାହା ଆଶା ରଖିଛନ୍ତି ସେଥିରେ ହୁଏତ ତାହା ଫଳବର୍ତ୍ତୀ ହୋଇନପାରେ, କିନ୍ତୁ ଲାଭ କିଛି କିଛି ଦିଗରୁ ପ୍ରାପ୍ତି ହେବ। ଯାନବାହନର କାରକ ଗ୍ରହ ହେଉଛନ୍ତି ଶୁକ୍ର, ନୀଚ ଅବସ୍ଥାରେ ରହିଛନ୍ତି ଏବଂ ଚତୁର୍ଥ ଭାବ ପାପକର୍ତ୍ତରୀ ଯୋଗରେ ରହୁଥିବାରୁ ସମସ୍ୟା ମଧ୍ୟ ସେଥିରେ କିଛି ଆସିବାର ସମ୍ଭାବନା ରହିଛି। ତେଣୁ ଆପଣ ଗୋଟିଏ ବସ୍ କିଣିବା ପାଇଁ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ସମୟରେ ଯଦି ସେଥିରୁ ଅଧିକ ସୁଖ ଆପଣ ପାଉଛନ୍ତି, ବୃଦ୍ଧି ଅଧିକ ରହୁଛି, ତାହେଲେ ଆଉ ଗୋଟେ ବସ୍ କିଣିବା ପାଇଁ ଆପଣ ଯୋଜନା କରିବେ। ନଚେତ୍ ଆପଣ ବର୍ତ୍ତମାନ ଗୋଟିଏ ବସ୍ କିଣିବା ପାଇଁ ଯୋଜନା ଗୁଡ଼ିକ କରନ୍ତୁ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଜଗଦୀଶ ପଣ୍ଡା କୋରାପୁଟରୁ ପଚାରିଛନ୍ତି, ତାଙ୍କର ତୁଳା ରାଶି, ବିଛା ଲଗ୍ନ, ନୂଆ ଗୃହ କାର୍ଯ୍ୟ କରିବାରେ ସଫଳ ହେବେ କି ନାହିଁ, ପୈତୃକ ସମ୍ପତ୍ତିରେ ଅସୁବିଧା ଦେଖାଯାଉଛି, ତାହାର ସମାଧାନ କିପରି ହେବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଲଗ୍ନ ତାଙ୍କର ବିଛା ଲଗ୍ନ। ବିଛା ଲଗ୍ନର ତୃତୀୟ ସ୍ଥାନରେ କେତୁ ଏବଂ ଶନିଙ୍କର ଅବସ୍ଥାନ ରହିଛି। ଚତୁର୍ଥରେ ବୃହସ୍ପତି, ସପ୍ତମରେ ମଙ୍ଗଳ, ଅଷ୍ଟମରେ ବୁଧ ରବି, ରାହୁ ନବମରେ, ଦଶମରେ ଶୁକ୍ର, ଦ୍ୱାଦଶରେ ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ଉତ୍ତମ ଗୃହ ପ୍ରାପ୍ତି ହେବାର ଯୋଗ ଗୁଡ଼ିକ ରହିଛି, କିନ୍ତୁ କାର୍ଯ୍ୟ ବିଳମ୍ବିତ ହେବାର ଯୋଗ ରହିଛି। ଶନିଙ୍କ ପ୍ରଭାବରେ ପ୍ରତ୍ୟେକଟି କାର୍ଯ୍ୟ ବିଳମ୍ବିତ ହେଉଛି, ତେଣୁ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ଆପଣଙ୍କର ରାଶି ହେଉଛି ତୁଳା। ଯଦି ନୂତନ ଘର କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯେହେତୁ ଗୁରୁ ସୁଧି ଆପଣଙ୍କ ରାଶି ଅନୁସାରେ ରହିବ ଏବଂ ଲଗ୍ନ ଅନୁସାରେ ଶୁଭ ସ୍ଥିତି ପ୍ରାୟତଃ ରହିବ। 2021 ମସିହା ଏପ୍ରିଲ ମାସ ପରଠାରୁ ଗୃହର ଯୋଗ ଗୁଡ଼ିକ ରହିବ, ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ କରନ୍ତୁ। ଆଗାମୀ ଦିନରେ ସେଥିରୁ ମଧ୍ୟ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, କିନ୍ତୁ ପ୍ରତ୍ୟେକଟି କାର୍ଯ୍ୟ ବିଳମ୍ବରେ ସିଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ପ୍ରତି ଅମାବାସ୍ୟାରେ ଆପଣ ଗରିବ ଅସହାୟ ଲୋକଙ୍କୁ ଅନ୍ନଦାନ ଦିଅନ୍ତୁ। ଗୋଟେ ଲୋକ ହେଉ ପଛେ ତାକୁ ଅନ୍ନଦାନ ଦେଲେ ଆପଣଙ୍କ ଜୀବନରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଓಂ ସଂ ଶନିଶ୍ଚରାୟ ନମ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଶ୍ରୀ ସୂକ୍ତମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ମଙ୍ଗଳ ଯନ୍ତ୍ର ଘରେ ରଖି ପୂଜା ପାଠ କରନ୍ତୁ, ଦେଖିବେ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହିଛି ତାହା ଧୀରେ ଧୀରେ ଦୂରୀଭୂତ ହେବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରବି ନାରାୟଣ ସେନାପତି, ତାଙ୍କ ପୁଅଙ୍କ ପାଇଁ ପଚାରିଛନ୍ତି, ପାଣିକୋଇଲିରୁ, ଯାଜପୁର। ରାଶି ମିଥୁନ, ଆଦ୍ରା ନକ୍ଷତ୍ର, ଲଗ୍ନ ହେଉଛି କର୍କଟ। ସେ ପ୍ଲାଣ୍ଟରେ ଆକାଉଣ୍ଟାଣ୍ଟ ଥିଲା, ରିସେଣ୍ଟଲି ଜବ୍ ଛାଡ଼ି ଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ କି ପ୍ରାଇଭେଟ୍ ଜବ୍ ହେବ କି ନାହିଁ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଲଗ୍ନ ତାଙ୍କର କର୍କଟ। କର୍କଟ ଲଗ୍ନର ଦ୍ୱିତୀୟରେ ରବି, ତୃତୀୟରେ ଶୁକ୍ର ବୁଧ, ଚତୁର୍ଥରେ ବୃହସ୍ପତି ରାହୁ, ଅଷ୍ଟମରେ ଶନି, ଦଶମରେ କେତୁ, ଦ୍ୱାଦଶରେ ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। ଆପଣଙ୍କ ପୁଅର ଜାତକ ଯଦି ବିଚାର କରିବା, ଏବେ ପ୍ରାୟତଃ ରାଶି ଅନୁସାରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେଉନାହିଁ। ଜବ୍କୁ ନେଇ ପରିବର୍ତ୍ତନ, ଜବ୍ ଛାଡ଼ିଦେବାର ଯୋଗ ଗୁଡ଼ିକ ରହିଛି। ଯେହେତୁ ମିଥୁନ ରାଶିକୁ ଅତ୍ୟନ୍ତ ଖରାପ ଫଳ ଗୁଡ଼ିକ ଏହି ସମୟରେ ଭୋଗ ହେଉଛି ଏବଂ ଆପଣଙ୍କର ଲଗ୍ନ ଅନୁସାରେ ଅଷ୍ଟମରେ ଶନିଙ୍କର ଅବସ୍ଥାନ ମଧ୍ୟ କର୍ମକ୍ଷେତ୍ରରେ ଅନେକ ସମୟରେ ସମସ୍ୟା ସୃଷ୍ଟି କରେ। ବ୍ୟକ୍ତି ଜୀବନରେ ଶାନ୍ତି ପାଇପାରେ ନାହିଁ କର୍ମକୁ ନେଇ। ତେଣୁ ସେ ପରିବର୍ତ୍ତନ ଜୀବନରେ ଅନେକ ଚାହିଁଥାଏ, ସଂଘର୍ଷ ଅନେକ କରିଥାଏ। ତେଣୁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଓಂ ସଂ ଶନିଶ୍ଚରାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। 2021 ମସିହା ଏପ୍ରିଲ ମାସ ପରଠାରୁ ରାଶି ଏବଂ ଲଗ୍ନ ଅନୁସାରେ ଶୁଭ ସମୟ ଗୁଡ଼ିକ ଆସିବ। ଆଗାମୀ ଦିନରେ ଜବ୍କୁ ନେଇ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ପ୍ରାଇଭେଟ୍ ସେକ୍ଟରରେ ଅଧିକ ଗୁଡ଼ିଏ ଶୁଭ ଫଳ ରହିଛି, କିନ୍ତୁ ଯେହେତୁ ଚନ୍ଦ୍ରମାଙ୍କର ୱିକ୍ ରହିଛି, ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ସଫଳତା ରହିଥିଲେ ମଧ୍ୟ ପାଇବା ପାଇଁ କଷ୍ଟକର ସ୍ଥିତି ପ୍ରାୟତଃ ରହିବ। ତେଣୁ ପ୍ରାଇଭେଟ୍ କ୍ଷେତ୍ରରେ ଅଧିକ ପରିଶ୍ରମ ଗୁଡ଼ିକ କରନ୍ତୁ, ସେ କ୍ଷେତ୍ରରେ ସୁଯୋଗ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଶୁଭସ୍ମିତା ନାୟକ, ବିଛା ରାଶିରେ ତାଙ୍କର ବୃହସ୍ପତି ଅବସ୍ଥାନ କରିଛନ୍ତି, ମକର ଲଗ୍ନ ପାଇଁ ଏକାଦଶ ସ୍ଥାନରେ କିପରି ଫଳଗୁଡ଼ିକ ପ୍ରଦାନ କରିବ? ମକର ଲଗ୍ନ ପାଇଁ ବୃହସ୍ପତି ହେଉଛନ୍ତି ଦ୍ୱାଦଶ ଏବଂ ତୃତୀୟାଧିପତି ରୂପେ ଏକାଦଶ ଭାବରେ ରହିଛନ୍ତି। ଶୁଭ ଫଳ କିଛି ନା କିଛି ଦିଗରେ ପ୍ରଦାନ କରିବେ, କିନ୍ତୁ ଆପଣଙ୍କର ପରିଶ୍ରମ ଅନୁଯାୟୀ ସଫଳତା ଆପଣଙ୍କୁ ସହଜରେ ମିଳିବ ନାହିଁ। ଅର୍ଥାତ୍ ଆପଣ ଯେଉଁ ଦିଗରେ ଯେତିକି ହାର୍ଡ଼ୱାର୍କ କରିବେ, ତଦନୁଯାୟୀ ଆପଣଙ୍କର ଆର୍ଥିକ ସ୍ଥିତି ସେ ଦିଗରେ କିଛି କମି ପରିଲକ୍ଷିତ ହେବ। ଉଦାହରଣ ସ୍ୱରୂପ, ଆପଣ 10 ଟଙ୍କାର ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣଙ୍କୁ 8 ଟଙ୍କା କିମ୍ବା 7 ଟଙ୍କା ମିଳିପାରେ। ଆୟ ବ୍ୟୟର ସ୍ଥିତି ପ୍ରାୟତଃ ସମାନ ରହିବ, କିନ୍ତୁ ବୃହସ୍ପତିଙ୍କର ଅବସ୍ଥାନ ଏକାଦଶ ସ୍ଥାନରେ ଦାମ୍ପତ୍ୟ ଜୀବନ ଏବଂ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି କରାଇବ ଏବଂ ଲେଖାଲେଖି କ୍ଷେତ୍ରଠାରୁ ଆରମ୍ଭ କରି ସାହସ ପରାକ୍ରମ ମଧ୍ୟ ପ୍ରତ୍ୟେକ ଦିଗରେ ଯୋଗାଇବ ନୂତନ କର୍ମ କରିବା ପାଇଁ। ଦର୍ଶକ ବନ୍ଧୁ, ଆଜି ତ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କ ପ୍ରଶ୍ନର ଯଦି ଉତ୍ତର ଦିଆଯାଇ ନାହିଁ, ତାହେଲେ ନିଶ୍ଚିତ ପ୍ରକାରେ ଭଲ ଭାବରେ ପ୍ରଶ୍ନ ଲେଖନ୍ତୁ, ପ୍ରଶ୍ନ ଯେମିତି କୁହାଯାଉଛି ସେପରି ଲେଖନ୍ତୁ। ଆଗାମୀ ଅଧ୍ୟାୟରେ ଆପଣଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।